ଚଳିତ ବର୍ଷ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଡିସେମ୍ବର 27 ତାରିଖରୁ ଜାନୁଆରୀ 6 ତାରିଖ ଯାଏଁ ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ଧନୁଯାତ୍ରା। 10 ଦିନ ଧରି ହେବାକୁ ଥିବା ଯାତ୍ରାରେ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପଲ୍ଲୀ ଗୋପପୁର ପାଲଟିବ।
ଉମାପାଲିରୁ ଉନ୍ନତି କରାଏ। ତାରପରେ ଜାଗା କେନ୍ଟା କେନ୍ ପରିସ୍ଥିତିରେ ସେ କଳା ମୁଇଁ ଯଦି କହିଦେମି, ଆମେ କିନ୍ତୁ ସକାଳୁ 5ଟା ପିଲା ଧରିଛୁ।
ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ଗଗନ ପବନ। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଧନୁଯାତ୍ରା ମହୋତ୍ସବ ସମିତିର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।
ତାର 50 ମିନିଟ୍ କମ ହେଇଗଲା, ତାର ସଂସ୍ଥାକେ ସବୁ ଧ୍ୟାନ ଦିଉ।
ଧନୁଯାତ୍ରା ମହୋତ୍ସବ ସମିତି ସଭାପତି ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସଭାପତିତ୍ୱରେ ବସିଥିଲା ବୈଠକ।
ଯେତ୍କି ଅବହେଳିତ କରାଯାଉଛେ ଷ୍ଟେଜ୍ ନି।
ଏଥିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଏସ୍ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସଙ୍କର ସମେତ ଧନୁଯାତ୍ରା କମିଟିର ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା ଧନୁଯାତ୍ରା ମହୋତ୍ସବ।
ଧନ୍ୟବାଦ।
I am sure ବରଗଡ଼ବାସୀ they are very happy about it. ମୁଁ ସୋସିଆଲ ମିଡ଼ିଆରେ ବି ଫଲୋ କରୁଥିଲି, people are very excited ଏବଂ ମୁଁ ଆଶା କରୁଛି ଯଦି ମା ସମଲେଶ୍ୱରୀର କୃପା ରହିବ ଆଉ ଜଗନ୍ନାଥର କୃପା ରହିବ, ତାହେଲେ ଏଇ ବର୍ଷ ଡେଫିନେଟଲି ଆମେ ଧନୁଯାତ୍ରା କରିପାରିବା ଏବଂ ବହୁତ ବଢ଼ିଆ କରିକି ଧନୁଯାତ୍ରା କରିବା।
ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆମରି ଏ ବର୍ଷ 75 ବର୍ଷ ଧନୁଯାତ୍ରାଟା କେନ୍ତିକିରି ସଫଳ ହେବା, ଲୋକମାନେ କେନ୍ତିକିରି ଶୃଙ୍ଖଳିତ ହିସାବରେ ଯାତାୟାତ କରିପାରିବେ, ତାଙ୍କର ନିଜର ମାନେ ଯାତ୍ରାକୁ ଉପଭୋଗ କରିବେ ଆଉ ବିଜନେସ୍ ବି ନିଜର ହିସାବରେ ଯେମିତିକିରି ଶୃଙ୍ଖଳିତ ହିସାବରେ କରିପାରିବେ, ସେଇ ହିସାବରେ ଆଜି ଆଲୋଚନା ହେଲା।